କ'ଣ ଯାହାର ବି କପଡ଼ା, ଡ୍ରେସ୍ରୁ କପଡ଼ା ହଟେଇବା କି ଯେକୌଣସି ଜିନିଷ ହଟେଇବା ଯଦି ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଝିଅଙ୍କଠୁ ଆମେ କିଛି ହଟେଇକି ଦେଖେଇବୁ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟାକୁ ଆରମ୍ଭ କରିବା। ଏବଂ କହି ରଖୁଛି, ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଏମିତି ଟିପ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ତ ବନ୍ଧୁଗଣ, କ'ଣ କରିବେ ନା, ସମସ୍ତେ ଜାଣିଛନ୍ତି, ଆପଣ ଯଦି କାହାକୁ ଭଲ ପାଉଛନ୍ତି ତ ଆପଣଙ୍କ ମୁଡ଼ରେ ଗୋଟେ ଜଣଙ୍କର ଚାଲିଥାଏ କି କେମିତି ତାଙ୍କ ଫଟୋରୁ କ'ଣ କ'ଣ ହଟେଇଦେବି। କିନ୍ତୁ ଏ ଭିଡ଼ିଓଟା ଦେଖନ୍ତୁ କେମିତି ହଟେଇବେ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ବ୍ରାଉଜର୍ କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ଏଠାରେ ଆପଣ ବିଜି ରିମୁଭର୍ ମାରିବେ। ବିଜି ରିମୁଭର୍ ଯେମିତି ମାରୁଛନ୍ତି, ଆପଣ ୱେଟ୍ କରିବେ। ତ ବନ୍ଧୁଗଣ, ଆପଣଙ୍କୁ ପ୍ରଥମରେ ସେଇ ରିମୁଭ୍ ବିଜି ଆପଣ ଦେଖିପାରୁଥିବେ, ଏଠାରେ ଅପସନ୍ ଆସିଗଲା, ସେଠାରେ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କରିକି ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ବନ୍ଧୁଗଣ, ଆପଣଙ୍କୁ ଗୋଟେ ଦେଖନ୍ତୁ ଅପଲୋଡ଼ ଇମେଜ୍ ଆସିବ। ଆପଣଙ୍କ ଗ୍ୟାଲେରୀରେ ଯାହା ବି ଫଟୋ ଅଛି, ଏଠାରେ ଅପଲୋଡ଼ ହେବ। ତ ଆପଣଙ୍କର ଯାହାର ବି ଫଟୋକୁ ହଟେଇବାର ଅଛି ସାଇଡ଼୍ରୁ ଯେ ଯାହା ବି, ତ ଏଠାରେ ଅପଲୋଡ଼ କରିନେବେ। ତ ଆପଣ ଗ୍ୟାଲେରୀକି ପଳାଇବେ। ତ ମୁଁ ଅପଲୋଡ଼ କରିକି ଦେଖାଉଛି। ବନ୍ଧୁଗଣ, ଦେଖନ୍ତୁ, ଆମେ ଗ୍ୟାଲେରୀକି ଆସିଲେ, ଗ୍ୟାଲେରୀର ପ୍ରଥମ ଫଟୋଟି ଆମେ ଚୁଜ୍ କରିନେଲେ। ଚୁଜ୍ କଲା ପରେ ଆପଣ ଦେଖନ୍ତୁ କେମିତି ବ୍ୟାକଗ୍ରାଉଣ୍ଡ ତା'ର ହଟିବ। ବନ୍ଧୁଗଣ, ଦେଖୁଥାନ୍ତୁ ଆପଣ କେମିତି କରିବେ ସବୁ ଜିନିଷ ଦେଖନ୍ତୁ। ଇଏ ହେଲା ଆଣ୍ଟିଙ୍କ ଫଟୋ, ତାଙ୍କ ବ୍ୟାକଗ୍ରାଉଣ୍ଡ ହଟିଯିବ ପୁରା। ଏବଂ ବନ୍ଧୁଗଣ, ଯଦି ଚାହିଁବେ ଅଧିକ କିଛି ବି ହଟେଇ ପାରିବେ। ତ ବନ୍ଧୁଗଣ, ଦେଖନ୍ତୁ କେମିତି ବ୍ୟାକଗ୍ରାଉଣ୍ଡ ଟୋଟାଲ ହଟିଯାଇଛି। ଏବଂ ଆପଣ ଯଦି ଚାହିଁବେ କେମିତି ଫଟୋରୁ ସବୁ ଜିନିଷ ହଟେଇ ପାରିବେ, ଭିଡ଼ିଓଟାରେ ଦେଖିପାରୁଥିବେ। ଏବଂ ତଳେ ଅଛି ଡାଉନଲୋଡ଼ ଅପସନ୍ କିମ୍ବା HD download option କଲେ ଏ ଫଟୋଟି ଆପଣ କ୍ଲିଅରରେ ହଟେଇ ପାରିବେ।